ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ଆପଣଙ୍କର ଯେଉଁ ରାୟଗଡ଼ା, ଏଇ ଯେଉଁ ସମ୍ଭାବ୍ୟ ଯେଉଁ ଜାଗାରେ ଇଫେକ୍ଟ ହେବାର ସମ୍ଭାବନା ଅଛି କହିକି ଆକଳନ କରାହେଉଛି, ସେଇ ଜାଗାମାନଙ୍କରେ ଟୋଟାଲ ବିଭାଗ ତରଫରୁ 123ଟା ଟିମ୍ ବର୍ତ୍ତମାନ ଡିପ୍ଲୟମେଣ୍ଟ କରାହେଇକି ରଖାହେଇଛି। ତାଙ୍କ ପାଖରେ ଯେଉଁ ଆନୁଷଙ୍ଗିକ ଯନ୍ତ୍ରପାତି, ଉଚ୍ଚକୋଟୀର ଆନୁଷଙ୍ଗିକ ଯନ୍ତ୍ରପାତି, ସାଜ ସରଞ୍ଜାମ ସବୁ ଦିଆହେଇଛି ତାଙ୍କୁ। ସେମାନେ ପ୍ରି ପୋଜିସନିଂରେ ଏବଂ ଫିକ୍ସ ତାଙ୍କର ଯେଉଁ ନିଜ ନିଜ ଫାୟାର ଷ୍ଟେସନରେ ଏବଂ ବାହାର ଟିମ୍ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ସବୁ।
ସାର୍, ମୁଖ୍ୟ ଚ୍ୟାଲେଞ୍ଜ କ'ଣ ରହିବ? କାରଣ ଗଜପତିରେ ବହୁତ ସମୟ ଦେଖାଯାଏ ଭୂସ୍ଖଳନ ହେଇଯାଏ।
ଦେଖନ୍ତୁ, ତା ପାଇଁ ଆପଣଙ୍କର ଜିଲ୍ଲା ପ୍ରଶାସନ ସହିତ ଏବଂ ପୁଲିସ ପ୍ରଶାସନ ସହିତ ଯୋଗସୂତ୍ର ରକ୍ଷା କରିକି ଯେଉଁ ଜାଗାରେ ଭୂସ୍ଖଳନ ହେବ, ତେଣୁ ଉଭୟ ପଟରେ, ପାହାଡ଼ର ତଳେ ଏବଂ ଉପର ପଟେ, ତାକୁ କେମିତି ଶୀଘ୍ର କ୍ଲିୟର କରାଯାଇପାରିବ, ଭୂସ୍ଖଳନ ହେଲେ ରାସ୍ତା କ୍ଲିୟର କରାଯାଇପାରିବ, ତା ପାଇଁ ପ୍ରଶାସନ ସହିତ ଯୋଗସୂତ୍ର ରକ୍ଷା କରାହେଇଛି ଏବଂ JCB ମଧ୍ୟ ରଖାହେଇଛି ଯେମିତି ଶୀଘ୍ର ନିଆଯାଇପାରିବ। ତେଣୁ ଆମେ ଜନସାଧାରଣଙ୍କୁ ସେ ସମୟରେ, ଯେଉଁ ସମୟରେ ବାତ୍ୟାର ଟାଇମିଂ କୁହାହେବ କିମ୍ବା ବର୍ଷା ଯଦି ହେବ, ତାହେଲେ ଆମେ ତାଙ୍କୁ ରିକ୍ୱେଷ୍ଟ କରିବା କି ସେଇ ସମୟରେ ଟିକେ ଗମନାଗମନ, ଘରୁ ବାହାରିବେନି, ପଦାକୁ ବାହାରିବେନି। ଯେଉଁଟା ସରକାର ଯେଉଁ ନିର୍ଦ୍ଦେଶ ଦେବେ, ଯେଉଁ ଗାଇଡ଼ଲାଇନ୍ ଦେବେ, ସେ ଗାଇଡ଼ଲାଇନ୍ଟା ପାଳନ କରିବେ ଏବଂ ସମସ୍ତେ ସୁରକ୍ଷିତ ରହିବେ। ସରକାରଙ୍କ ଯେଉଁ ମିଶନ ସବୁ ସମୟ ରହିଥାଏ, ଜିରୋ କ୍ୟାଜୁଆଲିଟି ମିଶନ, ତେଣୁ ସମସ୍ତଙ୍କ ସହଯୋଗରେ ହିଁ ଏ ଜିନିଷ ସମ୍ଭବ ହୋଇପାରିବ।
ସାର୍, ଉପକରଣ କ'ଣ ସବୁ ମହଜୁଦ ରଖାଯାଇଛି?
ଆମର ଯେଉଁ ସବୁ ଫାୟାର ଷ୍ଟେସନ ମାନଙ୍କରେ ଆପଣଙ୍କର ଯଦି ଗଛ ଉପୁଡ଼ିଯିବ, ତାହେଲେ ତା ପାଇଁ ପାୱାର ଚେନ୍ସ ଅଛି, ଗଛ କାଟି ରାସ୍ତା କ୍ଲିୟର କରିବା ପାଇଁ। ଆଉ ଯଦି ସନ୍ଧ୍ୟା ହେଇଯିବ, ତାହେଲେ ଯଦି କିଛି ଦରକାର ପଡ଼େ, ତା ପାଇଁ ଲାଇଟ୍ ଯେଉଁ ଅଛି, ଟେଲିସ୍କୋପିକ୍ ଲାଇଟ୍, ଇନଫ୍ଲେଟେବୁଲ୍ ଲାଇଟ୍ର ବ୍ୟବସ୍ଥା କରିକି ରଖାହେଇଛି। ଆଉ ଯଦି ଅଧିକା ବର୍ଷା ହେଇକି କୌଣସି ଜାଗାରେ କିଛି ଲୋକଙ୍କୁ ଯଦି ଇଭାକୁଏସନ୍ ଦରକାର ପଡ଼ିବ, ତା ପାଇଁ OBM, ପାୱାର ବୋଟ୍, ଯେଉଁ ଇନଫ୍ଲେଟେବୁଲ୍ ରବର ବୋଟ୍, ସିଏ ମଧ୍ୟ ରହିଛି ଏବଂ ସବୁ ଗାଡ଼ି ଏବଂ ଯନ୍ତ୍ରପାତି ସବୁ ରେଡ଼ି କରିକି ରଖାହେଇଛି।
ସାର୍, ଟୋଟାଲ ଆମେ କହିବା RDC circle କଟକରେ କେତେ, ବ୍ରହ୍ମପୁର RDC circle କେତେ?
ଆମେ ବର୍ତ୍ତମାନ ଯଦି କହିବା, ତାହେଲେ ଯେଉଁଟା ଫିକ୍ସଡ କଟକ RDC ସର୍କଲରେ ସେମାନଙ୍କୁ ରଖାହେଇଛି ତାଙ୍କ ନିଜ ନିଜ ଜାଗାରେ 144ଟା ଟିମ୍। ସେମାନେ କଟକ RDC circle ପାଇଁ ଫିକ୍ସଡ ରହିଲେ, ତାଙ୍କର ସେ ନିଜ ଏରିଆ ପାଇଁ ସେମାନେ ରହିଛନ୍ତି। ବ୍ରହ୍ମପୁର RDC ସର୍କଲରେ ସମ୍ବଲପୁର ଏବଂ ସମ୍ବଲପୁର RDC circle ଏବଂ କଟକ RDC ସର୍କଲରୁ ଏଡ଼ିସନାଲ୍ ଟିମ୍ ପଠେଇକି ବର୍ତ୍ତମାନ 123ଟା ଟିମ୍ ସେଇଠି କାମ କରିବା ପାଇଁ ତାଙ୍କୁ ପ୍ରି ପୋଜିସନିଂ କରିକି ରଖାହେଇଛି ଏବଂ ତାଙ୍କ ନିଜସ୍ୱ ଟିମ୍ ଏବଂ ବାହାର ଟିମ୍ ମିଶିକି 123ଟା ଟିମ୍ ବ୍ରହ୍ମପୁର RDC ସର୍କଲରେ ରହିଛନ୍ତି ଏବଂ ଆମ ସିନିୟର ଅଫିସରଙ୍କୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଡିପ୍ଲୟମେଣ୍ଟ କରାହେଇଛି।
ସାର୍, ଯେଉଁ 8ଟି ଜିଲ୍ଲା ରେଡ୍ ଆଲର୍ଟ ରହିଛି, ବିଶେଷ କରି କିଛି ଜିଲ୍ଲାଗୁଡ଼ିକରେ, ସେଠି ସାର୍ ଟୋଟାଲ କେତେ ଟିମ୍ ରହିବ, କିଭଳି ଭାବେ ତାକୁ ମୁକାବିଲା କରିବା ପାଇଁ କୁହାଯାଇଛି?
ଏକ୍ଜାକ୍ଟଲି ଆମେ ସେଇଟା ହିଁ କହୁଛୁ। ଆପଣଙ୍କ ଯେଉଁ 8ଟା ଟିମ୍ ଯେଉଁ ବ୍ରହ୍ମପୁର RDC circle ପାଇଁ total ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସେସ୍ ଡିପାର୍ଟମେଣ୍ଟରୁ 123ଟା ଟିମ୍ ତାଙ୍କର ଆନୁଷଙ୍ଗିକ ଯନ୍ତ୍ରପାତି ସହିତ ରେଡ଼ି ହେଇକି ରହିଛନ୍ତି ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସହିତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ କାମ କରିବେ।
ଯେପରି ଆପଣ ଶୁଣୁଥିଲେ ଯେ 123ଟି ଅଗ୍ନିଶମ ଟିମ୍ ତ ଡିପ୍ଲୟ ହୋଇଛନ୍ତି ବ୍ରହ୍ମପୁର RDC ସର୍କଲରେ, ଆଉ 144ଟି ଯେଉଁଟା କଟକରେ, କଟକ ସମ୍ବଲପୁର ଅତିରିକ୍ତ ଭାବେ ସେମାନଙ୍କୁ ଡିପ୍ଲୟ କରାଯାଇଛି। ପାୱାର ଚେନ୍, ପାୱାର ବୋଟ୍ ସବୁ ରଖାଯାଇଛି, JCB ରଖାଯାଇଛି ଇଭାକୁଏସନ୍ ପାଇଁ। ଆଉ କିଛି ସମୟ ଆରମ୍ଭ ହୋଇସାରିଲାଣି ବୈଠକ। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ରାଜୀବ ଭବନରେ ବୈଠକ ଚାଲିଛି, ଯେଉଁଠି ସବୁ SRCଙ୍କ ସମେତ ସବୁ ବିଭାଗୀୟ ଅଧିକାରୀ, ବରିଷ୍ଠ ସଚିବମାନେ ସବୁ ଉପସ୍ଥିତ ଅଛନ୍ତି। କିପରି 14ଟି ଜିଲ୍ଲାରେ ଯେଉଁଟାକୁ କୁହାଯାଉଛି ସମ୍ଭାବ୍ୟ ମୋନ୍ଥା ସେଠି ପ୍ରକୋପ ଢାଳିପାରେ, ସେଠି ତାର ମୁକାବିଲା କରାଯିବ, ସେଥିପାଇଁ ରିଭ୍ୟୁ ମିଟିଂ ମଧ୍ୟ ଆରମ୍ଭ ହୋଇସାରିଲାଣି।
ପ୍ରିୟପ୍ରୀତମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଆଉ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଇଏ ଟିମ୍ ଯେତେକ ଆଜି ସବୁ ବାହାରିବେ, ବିଭିନ୍ନ ସ୍ଥାନରେ ମୁତୟନ ହେବେ। କିଛି ସମୟ ପୂର୍ବରୁ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ବାହାରୁଥିଲେ, ସେମାନେ ବର୍ଡରରେ, ଆନ୍ଧ୍ର ଓଡ଼ିଶା ବର୍ଡରରେ ହିଁ ମୁତୟନ ହେବେ। ତ ବିଶେଷ କରି ଯେଉଁ ଜିଲ୍ଲାରେ ଅଧିକ ପ୍ରଭାବ ହେବ, ସେଠିକୁ ଅଧିକ ଟିମ୍ ପଠାଯିବ ଏବଂ ଇକ୍ୱିପମେଣ୍ଟ ଅଧିକ ଆବଶ୍ୟକ ପଡ଼ିବ। ସେ ନେଇ କ'ଣ ସୂଚନା ଦେଉଥିଲେ?
ଦେଖନ୍ତୁ, ଫୋର୍ସ ଡିପ୍ଲୟ ହୋଇ ରହିସାରିଲେଣି। ଅଗ୍ନିଶମ ଫୋର୍ସ RDC circle ଯେଉଁ କୁହାଯାଉଛି କଟକ 144ଟି, ସେଠି କଟକ ଆଉ ସମ୍ବଲପୁର RDC ପାଇଁ ସେମାନେ ଡିପ୍ଲୟ ହୋଇସାରିଲେଣି। 144 ଟିମ୍ ହେଇସାରିଲାଣି। କାରଣ ଦେଖନ୍ତୁ, କଳାହାଣ୍ଡି ମଧ୍ୟ ରହିଛି ଫୋକସ୍ରେ। ତେଣୁ ଅନ୍ୟପଟେ ଆମେ କହିବା ବ୍ରହ୍ମପୁର ଆରଡିସି ସର୍କଲରେ 123ଟି ଅଗ୍ନିଶମ ୟୁନିଟ୍ ତାଙ୍କୁ ଡିପ୍ଲୟ କରାଯାଇଛି। ଜିଲ୍ଲା ପ୍ରଶାସନ ସହ ସେମାନେ ସବୁ ଯୋଗାଯୋଗରେ ଅଛନ୍ତି। ସେମାନେ ପହଞ୍ଚି ସାରିଲେଣି ସେଠି, ଆଉ ଯାହା ସବୁ ଆବଶ୍ୟକୀୟ ଉପକରଣ ମଧ୍ୟ ନିଜ ସାଙ୍ଗରେ ନେଇସାରିଲେଣି। ତାକୁ ନେଇକି ଗଛ କଟା ଆରମ୍ଭ କରି, ଯଦି କିଛି ଗଛ ପଡ଼ିଲା ଗଛ କଟା ହେବ, ଲୋକଙ୍କୁ ଉଦ୍ଧାର କରିବାକୁ ପାୱାର ବୋଟ୍ ମଧ୍ୟ ରଖାଯାଇଛି, ପାୱାର ଚେନ୍ ରଖାଯାଇଛି। ଏସବୁକୁ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖାଗଲାଣି। ଯେଉଁ ସବୁ ଅଞ୍ଚଳକୁ କୁହାଯାଉଛି ବା ଯେଉଁ ସବୁ ଜିଲ୍ଲା ଏ ମୋନ୍ଥା ପ୍ରଭାବିତ ହେବ, ତା ଉପରେ ବିଶେଷ ନଜର ରଖାଯାଇଛି। ସେଠି ସବୁ ପହଞ୍ଚି ସାରିଲାଣି, ଡିପ୍ଲୟ ହେଇସାରିଲାଣି ଫୋର୍ସ। କେବଳ ଗୋଟାଏ ଅନୁରୋଧ କରାଯାଉଛି, ବାତ୍ୟା ହିଟ୍ କରିବା ସମୟରେ କେହି ଘରୁ ଯେପରି ନ ବାହାରନ୍ତୁ। ହୁଏତ ବାତ୍ୟା ଗତିପଥ ବଦଳିପାରେ, କିନ୍ତୁ ବର୍ଷା ପବନ ରହିବ। ଏହି ସମୟରେ କେହି ଘରୁ ନ ବାହାରିବାକୁ ମଧ୍ୟ ଅନୁରୋଧ କରାଯାଇଛି।
ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ଆଲୋଚନା ପାଇଁ। ନଜର ରଖିଥାନ୍ତୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବାତ୍ୟା ସମ୍ପର୍କିତ ଖବର ମଧ୍ୟ ଜାରି ରହିବ, କାହିଁକିନା ରାଜସ୍ୱ ମନ୍ତ୍ରୀ ବର୍ତ୍ତମାନ ବାତ୍ୟା ମୁକାବିଲା ନେଇ ସମୀକ୍ଷା କରୁଛନ୍ତି ଏବଂ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ବସିଛି ଏବଂ ଯେଉଁଭଳି ଭାବେ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି ଟିମ୍। ବୈଠକରେ ଏସ୍ଆର୍ସି, ଅଗ୍ନିଶମ ବିଭାଗ ଡିଜି, ଶକ୍ତି ବିଭାଗ ସଚିବ ଉପସ୍ଥିତ ଅଛନ୍ତି ଏବଂ ଏ ସମୀକ୍ଷା କରାଯାଉଛି। ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ କି କ'ଣ ପୁଣି ଥରେ ନିଷ୍ପତ୍ତି ନିଆଯାଉଛି, କିଭଳି ଭାବେ ଏହାର ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସଜାଗ କରାଯାଇଛି, ଲୋକଙ୍କୁ ସଚେତନ କରାଯାଇଛି ଏବଂ ରେସ୍କ୍ୟୁ ମଧ୍ୟ କିଛି କିଛି ଜାଗାରେ ଆରମ୍ଭ କରାଯିବ।